ନବୀନ ପଟ୍ଟନାୟକ ନିଜ ଗାଡ଼ ନିଜେ ଖୋଲୁଛି, ନିଜେ ପୋତି ହେଇ ମରିବା ପାଇଁ। ତୋ ଷ୍ଟେମିନାରେ ପ୍ରଥମେ ଆସିଲୁ ବିଜେପିକି ଧରି ସରକାର କଲୁ, ବାଜପେୟୀ ଫଟୋ ମାରି ଷ୍ଟେବୁଲ ହେଇଗଲୁ, ପ୍ୟାରିକି ଧରିକି ଅର୍ଥରେ ଷ୍ଟେବୁଲ ହେଇଗଲୁ, ପାୱାରରେ ଷ୍ଟେବୁଲ ହେଇଗଲୁ। ପ୍ୟାରି ଦେଖିଲା ଏ ଲୋକଟା ୟୁଜଲେସ୍ ଲୋକଟାକୁ ମୁଁ ଚିଫ୍ ମିନିଷ୍ଟର କରି ଏଡ଼େ ନାଁ କଲାଣି, ମୁଁ ହେଇଯିବି କି? ସିଏ ସେଠୁ କ'ଣ କଲା, ଏମ୍ଏଲ୍ଏ ପୁଳଙ୍କୁ ଫଟେଇ ନିଜେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖି ଚକ୍ରାନ୍ତ କରି ସ୍ୱସ୍ତି ପ୍ଲାଜାରେ ଏକାଠି କରି, ଯେତେବେଳେ ଏକାଠି କରିଛି ଖବର ଚାଲିଗଲା ନବୀନ ପଟ୍ଟନାୟକ ଫରେନ୍ ଯାଇଥିଲେ, ଉଡ଼ିକିରି ସେ ଆଇଲେ, ସରକାରଟା ରହିଗଲା, ନିଜେ କଣ୍ଟିନ୍ୟୁ କଲେ, ପ୍ୟାରି ଗେଟ୍ ଆଉଟ୍ କଲେ। ତାପରେ ପାଣ୍ଡିଆନ ପଶିଲେ। ପାଣ୍ଡିଆନ ବି ପ୍ୟାରି ଭଳିଆ କୋଉଦିନ ଢୋ ହେବେ, କିଛି ମିଳିବନି। ଆମେ ଖାଲି ଗର୍ବ କରୁଛୁ, 4.5 କୋଟି ଲୋକ, ଖଣ୍ଡାୟତ ଲୋକ, ବୀର ଲୋକ, ଯୋଦ୍ଧା ଲୋକ, ସାରା ଭାରତ ବ୍ରିଟିଶ ଦଖଲ କଲା, ଶେଷକୁ ଆସିଥିଲା ଓଡ଼ିଶା ଖୋର୍ଦ୍ଧା। ଖାଲି ଗର୍ବ କରୁଛୁ, ଭାଷଣ ଦଉଛୁ। ଗୋଟା ତାମିଲ ଲୋକ 15 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀଟା ଗୋଟେ ଘରେ ପୂରେଇ ଦେଇ ଶାସନ କରୁଛି ଓଡ଼ିଶାକୁ। ଲୁଟ୍ କରିସାରିଲେଣି ଯେତେ ଅଣ ଓଡ଼ିଆ ଅଫିସର ସବୁ ପଇସା ଡିଲ୍ କରୁଛନ୍ତି, ଭଲ ପୋର୍ଟଫୋଲିଓ ସବୁ ଜାଗାରେ ଅପର୍ଯ୍ୟାପ୍ତ ପଇସା ହେଇଗଲାଣି, ପାୱାରଟାକୁ ମିସୟୁଟିଲାଇଜ କରୁଛି କର୍ମଚାରୀ ଜରିଆରେ ସମସ୍ତଙ୍କୁ ସେ ନେଇଯାଉଛି। ଯେତେବେଳେ ସେ କୂଅରେ ସାପ, ବେଙ୍ଗ, ବାଘ, ଭାଲୁ ପଶିଲେଣି, କେତେବେଳେ ଫାଟିବ ଖାଲି ନବୀନ ପଟ୍ଟନାୟକ ନଥବ। ଆମେ ଜେବି ପଟ୍ଟନାୟକ କହିଥିଲୁ ଗୋଟେ ଏଇଭଳିଆ ସିଚୁଏସନ୍ ହେଇଥିଲା ଯେ ସାର୍ ଇନ୍ଦ୍ରଜିତ ରାୟ କୁହନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ ଆନ୍ଦୋଳନ। ଆଜି ନବୀନ ବାବୁ କେଇଟା ଫୋର୍ସ ଆସିଛ ତମ ଘର ପାଖେ ରଖିଛ। ଆଜି 2000 ଫୋର୍ସ ଶିଶୁ ଭବନ ଟୁ ଫରେଷ୍ଟ ପାର୍କ ଟୁ ପୁରା ନବୀନ ଭବନ ପର୍ଯ୍ୟନ୍ତ କେତେ ପଇସା ଆଜି ବର୍ବାଦ ହେଉଛି, ଗରିବ ଜନସାଧାରଣଙ୍କ ପଇସା। କେତେ ଫୋର୍ସ ଆସିଛନ୍ତି ଏଇଟା ଦେଖନ୍ତୁ, ହଜାର ହଜାର ଫୋର୍ସ ଜଗିକି ରହିଛନ୍ତି ନବୀନ ନିବାସ।